ଆଜି ଆମେ ଜାଣିବା ସମ୍ବିଧାନର ଆର୍ଟିକିଲ 2 ଆଉ 3 ଧାରା କଣ। ଆର୍ଟିକିଲ 2 ଅଣ୍ଡରରେ କୁହାହେଉଛି କି ଆଡମିସନ୍ ଆଉ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟୁ ଷ୍ଟେଟ୍ସ, ଅର୍ଥାତ୍ ଯଦି କୌଣସି ଅଞ୍ଚଳ ଭାରତର ଭୌଗୋଳିକ ସୀମା ଭିତରେ ଥିବା କୌଣସି ଅଞ୍ଚଳ ରାଜ୍ୟ ଅଧୀନ ବା ରାଜ୍ୟର ଜିଓଗ୍ରାଫିକାଲ ଟେରିଟୋରି ଭିତରେ ନଥିବ, ତାହେଲେ ଯଦି ତାକୁ ସରକାର ରାଜ୍ୟ କରିବାକୁ ଚାହିଁବେ, ତାହେଲେ ପାର୍ଲାମେଣ୍ଟରେ ଆର୍ଟିକିଲ 2 ଅଣ୍ଡରରେ ଗୋଟେ ଆକ୍ଟ ବନାଯାଏ ଏବଂ ସେ ଅଞ୍ଚଳକୁ ରାଜ୍ୟ ପରିସରଭୁକ୍ତ କରାଯାଏ, ଯେଉଁଟାକି ସିକିମର ଏକ୍ଜାମ୍ପଲ ଆପଣମାନେ ନେଇପାରିବେ। ଆର୍ଟିକିଲ 3 ଅଣ୍ଡରରେ କ'ଣ କରାହେଉଛି ନା ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍, ଅର୍ଥାତ୍ ଯେଉଁ ଏକ୍ଜିଷ୍ଟିଂ ଷ୍ଟେଟ୍ ଅଛନ୍ତି, ଧରାଯାଉ ଆମର 28ଟା ରାଜ୍ୟ ଅଛନ୍ତି, ତାଙ୍କ ଭିତରେ ଯଦି କିଛି ପରିବର୍ତ୍ତନ ହେଲା କି କୌଣସି ରାଜ୍ୟ ଡିଭାଇଡ଼ ହେଇକି ଦୁଇଟା ରାଜ୍ୟ ହେଲା, ଯେମିତି ଆନ୍ଧ୍ରପ୍ରଦେଶ 2014ରେ ହେଇଥିଲା, ତ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ହେଲା, ସେଇଟା ହେଉଛି ଆର୍ଟିକିଲ 3। ତାମାନେ 2 ଆଉ 3, ଫର୍ମେସନ୍ ଅଫ୍ ବା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟୁ ଷ୍ଟେଟ୍, କିନ୍ତୁ ଡିଫରେନ୍ସ ହେଉଛି ଏଇଟା, 2 ହେଉଛି ନନ୍ ଷ୍ଟେଟ୍ ଏରିଆ ଆଉ 3 ହେଉଛି ଷ୍ଟେଟ୍ ଏରିଆ। ଏପରି ସବୁ ଆର୍ଟିକିଲ୍ସ ଭିତରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆଡ୍ଡା 247 OPSC ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଫାଉଣ୍ଡେସନରେ କ୍ୟାରିୟର ନେବାକୁ ଚାହୁଁଛନ୍ତି, ଆମର ପ୍ରତିଷ୍ଠା ବ୍ୟାଚ୍ରେ ଜଏନ୍ କରନ୍ତୁ। You will have the confidence to crack the exam. Thank you very much.